ଜଗନ୍ନାଥ ଭାଇ ଓ ଭଉଣୀମାନେ। ତ ଛୋଟିଆ ଭିଡ଼ିଓଟେ, ଆମ ଭାଇନା ଜାଣିଥିବେ, ଗାଡ଼ି ଚଲାନ୍ତି ଆମ ସ୍କୁଲର। ତ ଆଜି ଭାଇନାକୁ ମିଶି ଟିକେ ଦୁଇ ଲାଇନ୍ ପଚାରିବି, ବେଶୀ ନାହିଁ। ପିଲାମାନେ କେଉଁଠିରୁ ଆସୁଛନ୍ତି, କେଉଁଠି ଛାଡ଼ୁଛନ୍ତି, କେମିତି ଛାଡ଼ୁଛନ୍ତି, ସେ ବିଷୟରେ ଟିକେ ଭାଇନା କହିବେ। ଆପଣ ବି ଜାଣିବା ଦରକାର କି ଆମ ପିଲାମାନେ କେମିତି ଆସୁଛନ୍ତି, କେମିତି ଯାଉଛନ୍ତି। ତ ଭାଇନା ଟିକେ କୁହନ୍ତୁ, କେଉଁ କେଉଁ ଗାଁରୁ ଆସୁଛନ୍ତି?
ଆସିବାଟା ହେଉଛି ମୁଁ ସକାଳେ 6ଟା 6:30ରେ ବାହାରୁଛି ଘରଠୁ।
ଭାଇନା।
ତାପରେ ଫାଷ୍ଟ ଆସିବି ଭାଲୁକୁନାଡ଼ି ଯିବି, ତାପରେ ସାରିଆପଡ଼ାରୁ ଆଇବେ, ତାପରେ ସରିପଡ଼ା।
ଚଚା ପଟରୁ ଏଇଟା?
ଚଚାରୁ ଆଇବି ସିଆଡ଼ୁ। ଆମ ଘର ଗୋବାଗୁଡ଼ାରୁ ଆସିବି। ଚଚା ଦେଇକି ଆଇବି, ଭାଲୁକୁନାଡ଼ି ଯିବି, ସାରିପଡ଼ା, ସରିଆପଡ଼ା, ସରିପଡ଼ା ଗଲି, ସାରିଆପଡ଼ାରୁ ସରିପଡ଼ା, ସରିପଡ଼ାରୁ କୋଲେଗାଁ ଆଇବି, କୋଲେଗାଁରୁ ବାଣୁଆଗୁଡ଼ା, ବାଣୁଆଗୁଡ଼ାରୁ ଖରସାଣ୍ଡି, ତାପରେ ନୂଆଗୁଡ଼ା, ତାପରେ ସରସବାଟା ହେଇକି ଗୋଟେ ରାଉଣ୍ଡ, ଏଇଟା ଗୋଟେ ଟ୍ରିପ୍ ଆସୁଛି।
ଫାଷ୍ଟ ରାଉଣ୍ଡ ଆସୁଛି?
ଫାଷ୍ଟ ରାଉଣ୍ଡ।
ଫାଷ୍ଟ ରାଉଣ୍ଡ କେତେଟାରେ ପହଞ୍ଚୁଛ?
8ଟାରେ ପହଞ୍ଚୁଛି ସ୍କୁଲରୁ।
ଆମ ସ୍କୁଲ
ଆର୍ 8ଟାରୁ ନେଇକି ଘରକୁ ଯାଉଛି, ଆରେ ଗୋବାଗୁଡ଼ା ଯାଉଛି, ଫେର୍ ଆର୍
ସ୍କୁଲ 8ଟାରେ ଷ୍ଟାର୍ଟ ହେଇଥାଉଛି, ଆମେ 9ଟା
ଆର୍ ଗୋବାଗୁଡ଼ା ଯାଇକି ସିଆଡ଼ରୁ ଆର୍ ବାହାରୁଛି 9ଟାରୁ। 9ଟାରୁ ବାହାରିଲେ ସେଇଟା ପରଲିଆପଡ଼ା, ଚଚା, ଭେଜିଗୁଡ଼ା, ତାପରେ ଥାଟବାଡ଼ା, ତାପରେ ଆହୁରି କୋଲେଗାଁ ଯିବି। କୋଲେଗାଁରୁ ଆହୁରି ଉଦଲାଗୁଡ଼ା ହେଇକି ଝରିଗାଁ ଏମିତି ଆସିକିନା ସ୍କୁଲରେ ପହଞ୍ଚିବି, 10ଟା ହେଇଯିବ। 10ଟାରେ ତାପରେ ଆହୁରି ନେକ୍ସଟ ଟାଇମ୍ ଛୁଟି ହେଲା ବେଲେ ଘଣ୍ଟାରେ ଛୁଟି ହେବ। ଆଉ ଗୋଟେ ସ୍କୁଲ, ଆମର ଓମ୍ କ୍ରିସ୍ ସ୍କୁଲର ପିଲାକୁ ଆଣିଛି ଫାର୍ଷ୍ଟ ଟାଇମ୍। ସେକେଣ୍ଡ ଟ୍ରିପ୍ ଅଛି ଆମର ଓଡ଼ିଆ ମିଡ଼ିୟମର, ହେଲେ ଇଂଲିଶ ମିଡ଼ିୟମର ଫାଷ୍ଟ ନେଇକି ଘଣ୍ଟାରେ ଛୁଟି ହେବ। ଘଣ୍ଟାରେ ଛାଡ଼ୁ ଛାଡ଼ୁ ଆସିକି ମୁଇଁ ଆମର ଓଡ଼ିଆ ମିଡ଼ିୟମ ସ୍କୁଲରେ ପହଞ୍ଚିଲା ବେଳକୁ 2:30 ବାଜିଛି। 2:30ରୁ ପରେ ଆର୍ ଟାଉନରୁ ନେଇକି ଏବେ ପିଲାମାନେ ବସିଲେ, ଯେଉଁ ଭିଡ଼ିଓଟା ଏବେ ଫାଷ୍ଟ ହେଇଛି, ସେ ଭିଡ଼ିଓଟା ଏବେ ଟାଉନରେ ଛାଡ଼ିକି ଆଇଲା ପରେ ଫେର୍ ଆହୁରି ଚଚା ଲାଇନ୍ ଯିବି, ସେଇଟା ସିଧା ପଳେଇବି ଆହୁରି କୋଲେଗାଁ ସେମିତି ଛାଡ଼ିଯିବି। କୋଲେଗାଁ ହେଇକି ଥାଟପଡ଼ା, ଚଚା, ଭେଜିଗୁଡ଼ା, ପରଲିଆପଡ଼ା ହେଇକି ଗୋବାଗୁଡ଼ା ଲାଷ୍ଟ ରହିବି। ସେଠି ମୋର ପହଞ୍ଚିବାକୁ ମିନିମମ୍ 4ଟା ଅଧେ ହେଇଯିବ, 5ଟା ବି ହେଇଯିବ।
ଯାଉ ଭାଇନା, ବହୁତ ସୁନ୍ଦର ଇଣ୍ଟରଭ୍ୟୁଟା ଥିଲା, ଛୋଟ ଇଣ୍ଟରଭ୍ୟୁଟା। ବହୁତ ବହୁତ ଧନ୍ୟବାଦ। ଆଉ ପ୍ୟାରେଣ୍ଟସ୍ ମାନେ ଆପଣଙ୍କ ଉପରେ ଭରସା କରି ଛାଡ଼ୁଛନ୍ତି ପିଲାମାନଙ୍କୁ। ଆଉ ପିଲାମାନେ ଯେହେତୁ ବି ସାନ ସାନ ଅଛନ୍ତି, ନାଇଁ କି?
ଛୋଟ ଛୋଟ
ଛୋଟ ଅଛନ୍ତି। ଆପଣ ବହୁତ ପୁରା ହଁ, ସେଇଟା।
ଟିକେ କେୟାରରେ ନେବାର ପଡ଼ୁଛି ଆଉ ଆରାମସେ ଧୀରେ ଧୀରେ ଛୋଟ ପିଲାମାନେ।
ତ କେମିତି ଭରସା କରିପାରିବେ ପ୍ୟାରେଣ୍ଟସ୍, କହିଦିଅନ୍ତୁ। ଆପଣ କେମିତି ଭରସା କରିବେ? ଗାଡ଼ି ସ୍ପିଡ୍ କେତେ ଥାଉଛି?
ଆମର ତ ଛୋଟ ମିନି ଭ୍ୟାନ୍ଟା, ତାର ସ୍ପିଡ୍ ଲିମିଟ୍ ବି କମ୍ ଅଛି, ବେଶୀ ସ୍ପିଡ୍ ବି ନାହିଁ।
ଆର୍ ଆମେ ଚାହୁଁବୁ
67ର ସ୍ପିଡ୍ ତାର ଲିମିଟ୍ ଅଛି, ବେଶୀ 80, 90, 100 ସେମିତି ସ୍ପିଡ୍ ନାହିଁ ତାର। ତାର ପୁରା ଲୋ।
ଯେ ଆମେ ଚାହିଁବୁ ନାହିଁ କି ଗାଡ଼ି ସ୍ପିଡ୍ ଥାଉ ବୋଲିକି, ନାଇଁ କି?
ଅଛି।
ଗାଡ଼ି ସ୍ଲୋ ଥାଉଛି, ମିଡ଼ିୟମ୍ ଥାଉଛି, ଏତେ ହରବର ନାହିଁ କି ଆପଣ ମାନେ କରିପାରିବେ।
ଆମର ସବୁ କେହି ବି ବ୍ୟସ୍ତ ହେବେ ନାହିଁ, ସବୁ ଆରାମସେ ସୁବିଧାରେ ପହଞ୍ଚେଇବି, ସୁବିଧାରେ ଆଣିବି, ଏତିକି ହିଁ ମୋ କର୍ତ୍ତବ୍ୟ। ରହିଲି, ଜୟ ଜଗନ୍ନାଥ।
ତ ବାସ୍ ଦେଖିଲେ ଆମର ଭିଡ଼ିଓ। ଭାଇନା ବହୁତ ସୁନ୍ଦର ଭାବରେ ଗାଡ଼ିରେ ଯିବା ଆସିବା ପିଲାଙ୍କର କଥା କହିଲେ। କିଏ ବି ଯଦି ଛାଡ଼ିବା ପାଇଁ ଚାହୁଁଛନ୍ତି ଗାଡ଼ିରେ, ତ ଛାଡ଼ି ପାରନ୍ତୁ, କିଛି ଅସୁବିଧା ନାହିଁ। ରହିଲୁ,